ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 17 ଅଗଷ୍ଟ 2026, ସୋମବାର, ସିଂହ ସଂକ୍ରାନ୍ତି, ହଳ ନିଷେଧ। ତ ଚାଲନ୍ତୁ ଜାଣିବା ଆଜିର ରାଶି ନକ୍ଷତ୍ର ମାନେ କ'ଣ କହୁଛନ୍ତି, କେମିତି ଆପଣଙ୍କର ଦିନ କଟିବ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଅନାବଶ୍ୟକ କଥାରେ ନିଜର ସମୟ ଏବଂ ଶକ୍ତି ନଷ୍ଟ କରନ୍ତୁ ନାହିଁ। ନିଜର ନିଷ୍ପତ୍ତି ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ବିଶେଷଜ୍ଞ ମାର୍ଗଦର୍ଶନ ନିଅନ୍ତୁ। ଆପଣ ନିଜର ସାଙ୍ଗମାନଙ୍କ ସାହାଯ୍ୟରେ ସମସ୍ୟାର ସମାଧାନ ଖୋଜି ପାଇବେ। ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଚିନ୍ତାର ବିଷୟ ହୋଇପାରେ। ପାରିବାରିକ ଜୀବନ ସାମଞ୍ଜସ୍ୟପୂର୍ଣ୍ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଏବେ ଥିଲା ମେଷ ରାଶିଙ୍କ ବିଷୟରେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଭ୍ରମଣର ସୁଯୋଗ ପ୍ରାପ୍ତ ହେବ। ଆଜି ବାର୍ତ୍ତାଳାପରେ ସାବଧାନ ରୁହନ୍ତୁ, ନଚେତ୍ ଲୋକଙ୍କ ସହିତ ବିବାଦ ହୋଇପାରେ। ଆପଣ ଏକ ସମୃଦ୍ଧ ଏବଂ ସୁଖୀ ପାରିବାରିକ ଜୀବନ ଯାପନ କରିବେ। ପରିବାରରେ ଉତ୍ସାହ ହୋଇପାରେ। ପିଲାମାନଙ୍କଠାରୁ ଖୁସି ଖବର ଏବଂ ସୁଖ ପ୍ରାପ୍ତ ହେବ। ଆଜି ଭୁଲ ବୁଝାମଣା ଦୂର ହେବ ଏବଂ ନୂତନ ପ୍ରତିଶ୍ରୁତି ଦିଆଯିବ। କଠିନ ପରିଶ୍ରମ ଏବଂ ଅଭିଜ୍ଞତା ସହିତ ଆପଣ କିଛି ନୂଆ ହାସଲ କରିପାରିବେ। ଏବେ ଜାଣିଲେ ବୃଷ ରାଶିଙ୍କ ବିଷୟରେ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଦିନ ସାଧାରଣତଃ ଫଳପ୍ରଦ ରହିବ। ନିଜର କାମରେ ଲାଗି ରହି ଆପଣଙ୍କର ଦୃଢ଼ ଭାବନାରେ କାମ କରିବେ। ଏହା ଭଲ ଫଳ ଆଣିଦେବ। ବିବାହିତ ଲୋକଙ୍କ ଜୀବନ ଆଜି ଏକ ଭଲ ଦିନ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ନିଜ ସମ୍ପର୍କରେ ସମନ୍ୱୟ ଅନୁଭବ କରିବେ। ଅଚଳ ସମ୍ପତ୍ତିର ଲାଭ ହୋଇପାରେ। ଏବେ ଜାଣିଲେ ମିଥୁନ ରାଶିଙ୍କ ବିଷୟରେ। ଚାଲନ୍ତୁ ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କୌଣସି ବି କାର୍ଯ୍ୟକୁ ସ୍ଥଗିତ କରନ୍ତୁ ନାହିଁ। ଆଜି ଆପଣଙ୍କୁ ନିଜର ଚାକିରି କିମ୍ବା ବ୍ୟବସାୟର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ଏକାଗ୍ରତା ସହିତ କାର୍ଯ୍ୟକୁ ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ନୂତନ ଲୋକଙ୍କ ସହିତ ସାକ୍ଷାତ କିମ୍ବା ବନ୍ଧୁତା ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କର କାର୍ଯ୍ୟରେ ଅଂଶଦାର କରିପାରନ୍ତି ଏବଂ କିଛି ପରିବାର ସଦସ୍ୟଙ୍କ ସହିତ ଯୋଜନା କରିପାରନ୍ତି। ପରିବାର ସହିତ ଭଲ ସମୟ ଅତିବାହିତ ହେବ। ଆପଣଙ୍କର ଆର୍ଥିକ ସମସ୍ୟା କେବଳ ପରିବାରର ସହଯୋଗରେ ସମାଧାନ ହୋଇପାରେ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କ ମଧ୍ୟରୁ କେତେକଙ୍କ ପାଇଁ ଆଜିର ଦିନ ବିବାଦୀୟ ଦିନ ହୋଇପାରେ। ଆପଣଙ୍କୁ ନିଜର ବରିଷ୍ଠମାନଙ୍କ ଅବହେଳାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କର ସହଯୋଗୀମାନେ ଆପଣଙ୍କର ଦୁର୍ବଳତାକୁ ପୁଞ୍ଜି ଦେବେ ଏବଂ ଖେଳକୁ ଖରାପ କରିବା ପାଇଁ କାର୍ଯ୍ୟ କରିବେ। ବୃତ୍ତିଗତ ଜୀବନରେ ସତର୍କ ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ନୂତନ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବେ। ଟଙ୍କାର ଅବରୋଧ ହେତୁ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁ ଏବଂ ଭାଇମାନଙ୍କ ସାହାଯ୍ୟରେ ଆପଣଙ୍କର କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ଖରାପ ଅନୁଭବ କରିବେ କାରଣରୁ ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ ଯାତ୍ରା କରିବାକୁ ଯାଇପାରିବେ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ଏକ ମଧ୍ୟମ ଫଳପ୍ରଦ ଦିନ ହେବ। ମନ କୌଣସି କଥାକୁ ନେଇ ଅସ୍ଥିର ରହିବ, ଯେଉଁ କାରଣରୁ କାମରେ ଠିକ୍ ଭାବେ ମନ ଲାଗିବ ନାହିଁ। ବିବାହିତ ଜୀବନ ପାଇଁ ଦିନ ତମାମ ଭଲ ରହିବ। ଆପଣଙ୍କର ମନରେ ଚାଲିଥିବା ଅନେକ କଥା ଆପଣଙ୍କ ଜୀବନସାଥୀଙ୍କୁ କହିବେ ଏବଂ ଆପଣ ସେମାନଙ୍କଠାରୁ ସହାନୁଭୂତି ଏବଂ ପ୍ରେମ ମଧ୍ୟ ପାଇବେ। ଆଜି ପୁନର୍ବାର ଆପଣଙ୍କ ସମ୍ପର୍କରେ ରୋମାନ୍ସ ମଧ୍ୟ ଦେଖାଯିବ। ଅଳ୍ପ ସ୍ୱଳ୍ପ ଖର୍ଚ୍ଚ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଅନେକ କାର୍ଯ୍ୟ ସହଜରେ ସମାପ୍ତ ହୋଇପାରେ ଏବଂ ଆପଣ ଲୋକଙ୍କ ଉପରେ ଏକ ଭଲ ପ୍ରଭାବ ପକାଇବେ। କାର୍ଯ୍ୟ ଏବଂ ଅଟକି ରହିଥିବା ଜିନିଷ ପାଇଁ ଏକ ମଧ୍ୟ ମଧ୍ୟମ ଉପାୟ ମଧ୍ୟ ମିଳିପାରେ। କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ରହିଛି। ଆପଣ ଅନେକ କାମ ସମାଧାନ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ନିଜ ଜୀବନସାଥୀଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ଘରୋଇ ସମସ୍ୟାର ସମାଧାନ ହେବ। ଭଦ୍ର ଭାବରେ କୁହନ୍ତୁ। ଆଜି ଆପଣଙ୍କୁ ମଧ୍ୟ ବଡ଼ମାନଙ୍କର ଆଶୀର୍ବାଦ ମିଳିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଚାକିରି କିମ୍ବା କାର୍ଯ୍ୟ ସହିତ ଜଡ଼ିତ ଅନେକ ନୂତନ ବିକଳ୍ପ ମିଳିପାରେ। ଆପଣ ଶୀଘ୍ର ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ ରହିବ। ବ୍ୟବସାୟ ପ୍ରସଙ୍ଗରେ ଆପଣ ବିସ୍ତାର ଯୋଜନା କାର୍ଯ୍ୟକାରୀ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଦିଆଯାଇଥିବା ପ୍ରତିଜ୍ଞା ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କର ସାମର୍ଥ୍ୟ ଦେଖାଇବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ବ୍ରେକଅପ୍ରୁ ବଞ୍ଚିବା ପାଇଁ ପରସ୍ପରର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଧୈର୍ଯ୍ୟର ଅଭାବ ହୋଇପାରେ। ରାଜନେତାମାନେ କ୍ଷମତାକୁ ଆସିବାର ସମ୍ଭାବନା ରହିଛି ଏବଂ ସେଠାରେ ବିଦେଶୀ ସ୍ତର ଗସ୍ତର ସୂଚନା ମଧ୍ୟ ରହିଛି। ପୂରଣ ହୋଇନଥିବା ଇଚ୍ଛା ପୂରଣ କରିବା ପାଇଁ ଆପଣ କଠିନ ପରିଶ୍ରମ କରିବେ। ନୂତନ ପ୍ରକଳ୍ପ ଗୁଡ଼ିକ ଗତିଶୀଳ ହୋଇପାରେ। ଆପଣଙ୍କର ଖାଇବା ଅଭ୍ୟାସକୁ ଯାଞ୍ଚ ହେବାକୁ ଦିଅନ୍ତୁ ନାହିଁ। ପିତା ଏବଂ ଉଚ୍ଚ ପଦାଧିକାରୀଙ୍କ ସହଯୋଗ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପାଇଁ ଏକ ମଧ୍ୟମ ଫଳପ୍ରଦ ଦିନ ହେବ। ପରିବାରରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ବ୍ୟଥିତ କରିବ। ଘରେ ଏକ ବିଶୃଙ୍ଖଳା ପରିବେଶ ଆସିପାରେ, ତେଣୁ ସାବଧାନ ରୁହନ୍ତୁ। ବିବାହିତ ଲୋକମାନଙ୍କର ଘରୋଇ ଜୀବନ ଆଜି ସୁଖଦ ହେବ। ସମ୍ପର୍କରେ ମଧ୍ୟ ପ୍ରେମ ଦେଖାଯିବ। ପ୍ରେମ ଜୀବନକୁ ଆଗେଇ ନେଉଥିବା ଲୋକମାନେ ଆଜିର ଦିନରେ ଖୁସି ପ୍ରକାଶ କରିବେ। କାର୍ଯ୍ୟ ସହିତ ଆପଣଙ୍କୁ କିଛି ଧ୍ୟାନ ଦେବାକୁ ପଡ଼ିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଦୈନିକ ଏବଂ ସହଭାଗିତା କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୋଇପାରେ। ସାଙ୍ଗ ଏବଂ ଭାଇମାନଙ୍କ ଠାରୁ ସହଯୋଗ ପାଇବାର ସମ୍ଭାବନା ଅଛି। କୌଣସି ଦ୍ୱନ୍ଦ୍ୱ ଶେଷ ହୋଇପାରେ। ଅର୍ଥ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଲାଭଦାୟକ ହେବ। ଆପଣ ଆଜି କାମରେ ବ୍ୟସ୍ତ ରହିବେ। ଆପଣଙ୍କର ସାମ୍ନାକୁ ଆପଣଙ୍କର ଅନେକ ଦାୟିତ୍ୱ ମଧ୍ୟ ଆସିପାରେ। ଆପଣ ମାନସିକ ସ୍ତରରେ ସକ୍ରିୟ ରହିବେ। ଦୈନନ୍ଦିନ କାର୍ଯ୍ୟକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରାଯାଇପାରେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।